ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗୁଆରଗାଁର ବସ୍ତି ଓ ମଶାଣି ଜମି ଚିହ୍ନଟ କରିବା ଆମର ଦାବି, ଆମର ଦାବି। ବସ୍ତି ଓ ମଶାଣି ଜମି ନ୍ୟାଯ୍ୟ ଦାବି ପ୍ରଶାସନ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ପ୍ରଶାସନ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିପିଆଈ(ଏମ) ଲିବରେସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜାତି ମାନେ ଦଖଲ କରିଛନ୍ତି। ଏ ସମସ୍ତକୁ ନ୍ୟାୟ ଆଗରେ, ସତ୍ୟ ଆଗରେ, କମ୍ପ୍ୟୁଟରରେ ଆପଣଙ୍କର ଖତିଆ ନମ୍ବର, ଆପଣଙ୍କର ଖାତା ନମ୍ବର, ଆପଣଙ୍କର ପ୍ଲଟ ନମ୍ବର ମାରନ୍ତୁ, ମାରିଲେ ତାର ରିଜଲ୍ଟ।
ଆଜି ଆମେ ଆନ୍ଦୋଳନ କରୁଛୁ ଯେ ଆଜିକୁ ଅନେକ ଥର ହେଲା ଏଇ ପ୍ରକାର ଆମେ ଆନ୍ଦୋଳନ କରୁଛୁ। ଯେହେତୁ ଆମ ଗ୍ରାମ ତାବଡ଼ା ଗ୍ରାମ ପଞ୍ଚାୟତର ମଶାଣି ଜମିକୁ ଚିହ୍ନଟ କରିବା ଉପରେ ଏବଂ ବ୍ୟକ୍ତିଗତ ଭାବରେ, ମୌଳିକ ଭାବରେ ଯେଉଁ ଅଧିକାର, ଜଙ୍ଗଲ ପଟ୍ଟା, ଘରଡିହ ପଟ୍ଟା।
ସିପିଆଈ(ଏମ) ଲିବରେସନ ରାଜ୍ୟ କମିଟି ସଭ୍ୟ। ଆଜି 20 ଦଫା ଦାବି ନେଇ ନୂଆଗଡ଼ ମାଣିକେଶ୍ୱରୀ ମନ୍ଦିର ଠାରୁ ହେଉଛି ନୂଆଗଡ଼ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଏବଂ ଦାବିପତ୍ର ଉପସ୍ଥାପନ କରାଯାଇଛି। ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକରେ ତାବରଡ଼ା ଗାଁର ହେଉଛି ମଶାଣି ଜମି, ଗୁଆର ଗାଁର ବସ୍ତି ଏବଂ ମଶାଣି ଜମି। ଅନ୍ୟପକ୍ଷରେ ଯଦି ଦେଖିବ, ମାଣିକପୁର ବୋଲି ଗୋଟେ ଗାଁଟା ଅଛି, ସେ ଗାଁରେ ବର୍ତ୍ତମାନ ନେଟୱାର୍କ ଟୋଟାଲି ଭାବରେ ନାହିଁ। ତେଣୁ ନେଟୱାର୍କ ମାନେ ଟେଲିଫୋନ୍ ଜିଓ ଟାୱାର କରିବା ଏବଂ ସେଠି ଯେଉଁ ପର୍ବତ ଅଛି, ସେ ପର୍ବତକୁ ସରକାର ହେଉଛି ଲୁଟ୍ କରିବା ପରେ ଯେଉଁ ଲିଜ୍ ଦେଇଛନ୍ତି ସମ୍ପୂର୍ଣ୍ଣ ବାତିଲ କରିବା। ତା ସାଙ୍ଗେ ସାଙ୍ଗେ ଆମର ଦେଖିବ TDCC କେନ୍ଦ୍ର, ମାନେ ଆଦିବାସୀ ସଂସ୍ଥା ତରଫରୁ ଗୋଟେ କେନ୍ଦ୍ର ଥିଲା ଆମର ଖଜୁରୀପଦାରେ, ସେ ସମ୍ପୂର୍ଣ୍ଣ ଭାବରେ ହେଉଛି ଜାଲିଆତି କରିକିରି ବିକ୍ରି କରାଯାଇଛି। ପ୍ରେମ ପ୍ଲାଣ୍ଟ ସଂସ୍ଥା ନାଁରେ ବର୍ତ୍ତମାନ ଜାଗା ଥିଲା, ତାକୁ ବିକ୍ରି କରିଦିଆଯାଇଛି। ତେଣୁ ଏସବୁ ଯାକ ଦେଖିବ ମାନେ ଟୋଟାଲି ଭାବରେ ହେଉଛି ଶାସକ ଶ୍ରେଣୀମାନେ ଜାଲିଆତି କରୁଛନ୍ତି, MGNREGରେ ବ୍ୟାପକ ଦୁର୍ନୀତି ହେଉଛି। ତେଣୁ ଆମେ ଦାବି କରୁଛୁ ପ୍ରତ୍ୟେକ ଶ୍ରମିକମାନଙ୍କୁ ହେଉଛି 600 ଟଙ୍କା ମଜୁରୀ, ଜଙ୍ଗଲ ଜମିର ପଟ୍ଟା ଏବଂ ଯେଉଁ ଦାବି ନେଇକରି ବର୍ତ୍ତମାନ 20 ଦଫା ଦାବି ସ୍ମାରକପତ୍ର ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଯଥାଶୀଘ୍ର ଯଦି ସ୍ମାରକପତ୍ର ଗ୍ରହଣ କରିକି ଯଦି ଦାବି ପୂରଣ ନ କରିବେ, ତାହେଲେ ଆନ୍ଦୋଳନ ତୀବ୍ର ତୀବ୍ର ହେବ। ସେଥିପାଇଁ ସରକାର ଦାୟୀ।
ଦେଇଥିଲା ସେଇ ଆଦିବାସୀମାନଙ୍କ ଜାଗାକୁ ତୁରନ୍ତ ସେମାନଙ୍କୁ ଫେରସ୍ତ ଦେବା। ଆଉ ସେ ତା ସଙ୍ଗେ ସଙ୍ଗେ ଅନେକ ଗମନାଗମନ ଲିବରେସନ ତରଫରୁ ଆଗାମୀ ଦିନରେ ଆଉ ଆମମାନଙ୍କ ଅଧିକାରୁ ଅଧିକା ଗଣଧାରଣା ନେବୁ ଆଉ ଅନେକ ଆମମାନେ ସଂଘର୍ଷ କରିବୁ। ସେଥିପାଇଁ ଏଇ ସବୁ ସଫଳ ନହେଲେ ଆଗାମୀ ଦିନରେ ସରକାରକୁ
ଅଛନ୍ତି, ଆଉ ସେ ହେଉଛନ୍ତି ଆମମାନଙ୍କର କୋଟା ସିଂ ଆଉ ଜିପିର।